ବନ୍ଦ କରିଦେଲି। କାଲି ରାତିରେ କଲୋନୀରେ ଗୋଟେ ଏତେ ବଡ଼ ଚୋରି ହେଇଗଲା ନା, ଭଗବାନ ନ କରନ୍ତୁ ସେ ଚୋରମାନେ ଯେମିତି ଆମ ଘରେ ପଶି ନ ଯାଆନ୍ତୁ। ହଁ ବା, ମୁଁ କାହିଁକି ଡରିବି? ଏମିତିରେ ତ ମୁଁ ପୁନିତ ହାତରେ ମୋର ସବୁ ଗହଣା ଗାଣ୍ଠି ବ୍ୟାଙ୍କ ଲକରେ ରଖିବାକୁ ଦେଇଦେଇଛି। ଏବେ ତ ବାସ୍ ଟିକେ ଥଣ୍ଡା ପବନ ଦରକାର। ଆରେ କିଏ କୋଉଠି ଅଛ? ଶୋଷରେ ମୋ ତଣ୍ଟି ଶୁଖି ଯାଉଛି, ଟିକେ ପାଣି ପିଅ। ପିଆ ବୋଉ। ହଁ, ଆରେ ମୁଁ କ'ଣ ୟାକୁ ଡାକୁଛି? ଇଏ ତ ଏତେ ବଡ଼ କାମ ଚୋରଣୀ ଯେ ମତେ କ'ଣ କାମରେ ସାହାଯ୍ୟ କରିବ? ଓଲଟି ମତେ କାମରେ ଲଗେଇଦବ।
ନିଅନ୍ତୁ ମମିଲ, ଥଣ୍ଡା ପାଣି ପିଅନ୍ତୁ।
ଆରେ ଇଏ ତ ଚମତ୍କାର ହେଇଗଲା। ରିୟା ବୋହୂ ପୁଣି ମୋ ପାଇଁ ପାଣି ନେଇକି ଆସିଛି। ମୁଁ ଆଉ ଦିନରେ ସ୍ୱପ୍ନ ଦେଖୁନି ତ?
କେମିତି ଦେଖାଯାଉଛି ମୋ ମମିଲ? ଏସବୁ ଜୁଏଲାରୀ ମୋତେ ମାନୁଛି ତ?
ଏସବୁ ଜୁଏଲାରୀ ତୋ ପାଖରେ?
ଦେଖନ୍ତୁ ନା, ପୁରାପୁରି ରାଜକୁମାରୀ ଭଳିଆ ଦେଖାଯାଉନି ମୁଁ? ଏସବୁ ଚୁଡ଼ି ଦେଖି ତ ମୋତେ ସେ ଗୀତ କଥା ମନେ ପଡ଼ିଯାଉଛି ମମିଲ। मेरे हाथों पहनो नो चूड़िया है, जरा ठहरो सजन मजबूरिया है। मेरे हाथों पहनो नो चूड़िया है, जरा ठहरो सजन मजबूरिया है।
ଏଇ, ବନ୍ଦ କର ତୋର ତାତା ଥେଇ ଥେଇ। ମତେ ଏକ କହ, କାହା ପରମିଶନ ନେଇକି ତୁ ଏସବୁ ଜୁଏଲାରୀ ପିନ୍ଧିଛୁ?
ପରମିଶନ? ଆରେ ଏଇସବୁ ତ ମୋର, ମୋ ସୁଇଟ୍ ଡ୍ୟାସିଂ ଡାର୍ଲିଂ ମାନେ ପୁନିତ ମୋତେ ଦେଇଛନ୍ତି। ମୋ ହଜବେଣ୍ଡଙ୍କ ତରଫରୁ ବାହାଘରର ଗିଫ୍ଟ ଏସବୁ ମୋର। ଆପଣ ତ ମୋତେ ଖାଲି welcome କରି ଭିତରକୁ ନେଇଗଲେ ମମିଲ, କିନ୍ତୁ ମୁହଁ ଦେଖ, କିଛି ବି ଦେଲେନି। କିନ୍ତୁ ମୋ ହଜବେଣ୍ଡ ମୋତେ ଏତେ ଭଲ ପାଉଛନ୍ତି ମାନେ ସେ ମୋତେ କିଛି ଗିଫ୍ଟ ଦେବେ ନା ନାହିଁ କୁହନ୍ତୁ?
ହେ ଭଗବାନ, ମୋ ଦେହରୁ ସବୁ ଯାକ ଗହଣା ଗାଣ୍ଠି ଓହ୍ଲେଇ ଦେଇକି ପୁନିତ ଆଣିକି ହବା ହବାକି ଦେଇଦେଇଛି। ଛଣା ନାହିଁ ଏ ତୋଫାନି ଝଡ଼।